ହାଇ ସାଙ୍ଗମାନେ, ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ଆଜି ତ ବହୁତ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ ହେଇଛି, ଆପଣମାନେ ଦେଖିପାରୁଥିବେ, କାହିଁକିନା ମୁଁ ଯାତ୍ରାରୁ ଆସିକି ଟ୍ୟୁସନ୍ ପଳେଇଥିଲି। ତ ଟ୍ୟୁସନ୍ ଆସିକି ମୁଁ ଗାଧୋଇବା ପାଇଁ ପୁରା ଆପାକା ହେଇଯାଇଥିଲି, କାହିଁକିନା ଆମର ମେଘ ତ ଉଠେଇଛି, ତେଣୁ ଡର ମାରୁଥିଲି ଜଳ ଆଉ କୁଆଡ଼େ ପଳେଇଯିବ, ଆସିବନି ମନା କରୁଥିଲେ। ତ ସେଥିପାଇଁ ମୁଁ ତ ଗାଧେଇ ପଡ଼ିଲି। ମୁଁ ତ ଏବେ ନାଇଁ ଗାଧେଇ ବି ସାରିଲିଣି। ଆଜି ବହୁତ ବେଞ୍ଚ ଗାଧି ନା, ଭଲ ଛୁଆ ମୁଁ। ତେଣୁ ମୋ ମା ଆଉ ମାଉସୀ ନାହାନ୍ତି, କାହିଁକି ଯାଇଛନ୍ତି ହାଟ ଉପରକୁ, କ'ଣ ପାଇଁ ତ ଜାଣେନି। ତେଣୁ ଆଉ କାହାକୁ ରଖିଦେଇ ଯାଇଛନ୍ତି। ତେଣୁ ରୋଷେଇ ବି ହେଇସାରିଛି ଆମର, ଖାଲି ଆମେ ଖାଇବୁ। ତାପରେ ମେସିନ୍ ଚଲାଉଛନ୍ତି ବସି ମୋ ଭାଇ। କିସ ହେଲା ଲୋ? ହସୁଛନ୍ତି ତାର କ'ଣ ତାର ହେଇଛି। ତେଣୁ ଆଉ ଜଣେ ମାମା ଆମର ତାର ଉଠି କାହିଁ, ସିଏ ତାର ଶୋଇଛି, ଉଠି। ମୋ ମା ବି ତରକାରୀ କ'ଣ କରିଦେଇ ତ ମୋତେ ଦେଖିଲେ ସବୁ ଜାଣିଲାଣି। ଚଡ଼ଚଡ଼ି ଚଡ଼ଚଡ଼ି କରିଦେଇଛନ୍ତି। ତେଣୁ ମୁଁ ଆମର ତ ଏବେ ସମସ୍ତେ ଖାଇବୁ। ମୁଁ ତ ଏବେ ବଜାଜି ଖାଇବା ପାଇଁ। ତେଣୁ ମୋ ମାମା ଉଠିଲା, ତେଣୁ ସେ ଖାଇବ ନାହିଁ, ତା ବୋଉ ଆସିନି ଖାଇବ। ସେ ବସିଛି, ଏବେ ନିନ୍ଦରୁ ଉଠିଲା। ତେଣୁ ମୁଁ ତ ଏବେ ଖାଇବା ପାଇଁ ବସିଛି ଚଡ଼ଚଡ଼ି ଆଉ ମୁଢ଼ି। ତେଣୁ ମୋ ମା କାକା ଆସିନାହାନ୍ତି, ସେମାନେ ବି ଖାଇନାହାନ୍ତି। ତେଣୁ ମୋତେ ବଡ଼ ଜୋର ଭୋକ ଲାଗିଲାନି, ତ ମୁଁ ଆଗେ ଖାଇଦେଲି। ତେଣୁ କ'ଣ ହେଉଛି ଦେଖିବା। ହଁ, ତ ଖିଆଯିବା ଶେଷ। ତେଣୁ ଆମର ତ କିଛି କାମ ଧନ୍ଦା ନାହିଁ। ତେଣୁ ଆମେ ସାଇକେଲ ଚଲାଉ ପୁରା ପଡ଼ିଛନ୍ତି ଉଲ୍ଟିକି କେମିତିକା। ମୋ ସାଇକେଲ କିସ ହଉଛି ମୁଁ ଦେଖୁଛି ହେଲା। ହଁ, ଖେଳୁଛନ୍ତି ବସିକି। ମୋ ମାଉସୀ ବି ତ ଆସୁଛନ୍ତି, ସେ ଫିଲ୍ମ ହେବାର ଉପରେ ଫିଲ୍ମ ଦେଖିବାରେ ଏବେ ବ୍ୟସ୍ତ। ହଁ, ତ ଚାଲିଛି ରୋଷେଇ। ତେଣୁ ମୋ ମାଉସୀ ତାଙ୍କ ଘର ପାଖକୁ ପଳେଇଯିବେ ନା, ସେଥିପାଇଁ ସେ ଚିକେନ୍ ଘିନି ଆସିଥିଲେ। ମୋ ମାଉସୀ ଆଜି ରୋଷେଇ କରିବେ। ହଁ, ତ ଚାଲିଛି ରୋଷେଇ। ତେଣୁ ଆମ ସଖୀ ଆଜି ରୋଷେଇ କରିବ। ହଁ, ତ ତେଣୁ ମୁଁ ବି ଟିକେ ମାଉସୀଙ୍କ ସାଙ୍ଗରେ ଲାଗିବି। ଦେଖୁଛ ଆଗ କ'ଣ ହେଉଛି। ହଁ, ତ ରୋଷେଇ ତ ଚାଲିଥିଲା। ତେଣୁ ଏବେ ନାଇଁ ଚିକେନ କଷଣା ହେଇସାରିଲାଣି। ତେଣୁ କଷଣା ତ ହେଉଛି, ଚିକେନ ପକାଇ ନାହିଁ। ଚାଲିଛି ଆମର। ହଁ, ତ ରୋଷେଇ ବି ଚାଲିଛି। ତେଣୁ ଏମାନେ ସମସ୍ତେ ଛକିକି ବସିଛନ୍ତି। ତେଣୁ ମୋ ମା ଏପଟରେ ସିଲେଇ କରିବାରେ ଲାଗିଛନ୍ତି। ମୋ ମା ତ ସିଲେଇ କରିବା ପାଇଁ ବସିଛନ୍ତି, କାହିଁକିନା ମୋ ମାଉସୀ ମାର୍କେଟରୁ ଶାଢ଼ୀ ଘିନି ଆସିଥିଲେ, ତ ସେଥିପାଇଁ ତାଙ୍କର ମୁଣ୍ଡି ମାରା ହେଉଛି ଶାଢ଼ୀର। ଚାଲିଛି। ମୋ ମାଉସୀ ଆଜି ନେଇଯିବେ ତାଙ୍କ ଶାଢ଼ୀ। ରୋଷେଇ ତ ଚାଲିଥିଲା। ତେଣୁ ମୁଁ ଯାଇକି ସେପଟ ଶୋଇ ଯାଇଥିଲି। ତେଣୁ ଉଠିଲାକୁ ଆମର ରୋଷେଇ ଶେଷ। ତେଣୁ ମୋ ମା ବାଢ଼ା ବାଢ଼ି କରୁଛନ୍ତି ଏବେ ଖାଇବା ପାଇଁ। ହଁ, ତ ବଜାର ଯିବେ ଖାଇବା ପାଇଁ। ତେଣୁ ଆମର ଖାଉଛନ୍ତି ପୁରା ଗୁଲେଇ ହେଇକି ବସୁଛନ୍ତି ଖାଇବା ପାଇଁ। ଆମ ଚିକେନ ଭାତ ଆଜି ତ ମାନେ ମାଉସୀ ରାନ୍ଧୁଛନ୍ତି। ଭଲ ହେଇଛି ନା? ଆମେ ଖାଇଦେଇ ଶୋଇ ପଡ଼ିଥିଲୁ। ତେଣୁ ଉଠିକି ଦେଖିଲା କ'ଣ ମାସରେ ବାହାରି ସାରିଲେଣି, ଆଜି ଘରକୁ ପଳେଇବେ। ଆଉ ଟିକେ କ'ଣ ରହିଲା ରହୁନାହାନ୍ତି, ତେଣୁ ପଳେଇବେ ସିଏ, ବାହାରି ସାରିଲେଣି ଏବେ। ୟା ପୁରା ରେଡ଼ି ହେଇଯାଇଛି। ମୋ ମାଉସୀ ତ ବାହାରି ସାରିଛନ୍ତି। ତେଣୁ ମୋ ଭାଇ ଶୋଇଛି, ତାକୁ ଶୋଇକି ପ୍ୟାଣ୍ଟ ଏକା ପିନ୍ଧା ହେଉଛି। ତ ଆଜି ଯିବନି, ନେଇକି ଯିବେ ଆମ ମାଉସୀ ତାକୁ। ହଁ, ତ ବାହାରି ସାରିଲେଣି, ମାନେ ଏବେ ପଳେଇବେ। ସମସ୍ତେ ବାହାରି ସାରିଛନ୍ତି, ତ ମାନେ ଏବେ ପଳେଇବେ। ବହୁତ ଖରା ହେଇଛି, କହୁଛନ୍ତି ଯେ ଏତେ ନା ସେମାନେ ପଳେଇବେ। ସେମାନେ ପଳେଇଲେ, ବାଇ ବାଇ।
ଗାଡ଼ିଟା ଇଏରେ ବହୁତ
ବାଇ ବାଇ। ପଳେଇଲେ। ତେଣୁ ମୁଁ ଏବେ କାମ ସାରିବି। ତ ମୋ ମା ବି ଏବେ ଦୋକାନକୁ ପଳେଇବେ। ସବୁ ଘର ସବୁ ଖାଲି କରିଦେଇ ଏବେ ଯିବେ। ତ ସନ୍ଧ୍ୟାବେଳେ ପଳେଇ ଆସିଲୁ ବୁଲିବା ପାଇଁ। ତ ଆମେ ବୁଲାବୁଲି କରୁଛୁ ଏବେ ସନ୍ଧ୍ୟାରେ। ତେଣୁ ଆମେ ଯିବୁ ଘର କତିକି। ସାରିଆ ପାଖକୁ ବହୁତ ଦିନ ହେଲା ଆସିନଥିଲି, ତେଣୁ ମନଟା ବି ଭଲ ଲାଗୁନଥିଲା। ତ ପଳେଇ ଆସିଲି ମାଉସୀ ଡାକିବାରୁ, ଛେଳି ଓଡ଼ିବା ପାଇଁ ପଳେଇ ଆସିଲି ମାଉସୀଙ୍କ ସାଙ୍ଗରେ। ଏମାନେ କ'ଣ କୁଆଡ଼େ ଯାଇଥିଲେ, ଏବେ ଆସିଲେ। ଆମେ ବୁଲି ବୁଲା ଯାଉଛୁ ଘର ପାଖକୁ।
ଆଉ କ'ଣ ଖାଇବୁ, ତା ପାଠ ପଢ଼ା ହେବ। ଆଉ ହଁ, ବୁଲି ବୁଲାକି ତ ଆସିଲୁ। ତେଣୁ ଆମ ଘରେ ଏବେ ଲାଇନ୍ ନାହିଁ, କାହିଁକିନା ଆମ ଲାଇନ୍ ସେଠି କ'ଣ ମୋ ମା ଦୋକାନ ଯାଇଥିଲେ, କ'ଣ ଶୁଣିବାକୁ ପାଇଛନ୍ତି ଲାଇନ୍ ଏବେ ଆସିବନି। ତେଣୁ ଆମେ ଯାଉଛୁ ଆଇଙ୍କ ଘରକୁ। ତେଣୁ ଢିଲା ଆସିକି ମୁଁ ଟାଣିକି ରଖିଥିଲି, ତ ସେ ବି ଯାଉଛନ୍ତି ଆମ ସାଙ୍ଗରେ। ଆଉ ମୋ ମା ବି ଏବେ ଦୋକାନରୁ ଆସି ଯାଇଛନ୍ତି। ତ ଆମର ଡାଙ୍ଗ ସାଖି ନାହାନ୍ତି, ଯାଇଛନ୍ତି ଆମର ଟ୍ୟୁସନ୍ ହେବା ପାଇଁ। ଆଉ ମୁଁ ଯାଉଛି ଆଇଙ୍କ ଘରକୁ। ଆଉ ଆଇଙ୍କ ଘରକୁ ହାବା ଖାଇତେ ଯାଉଛି। ଲାଇନ୍ ନାହିଁ ଆମର, ଗରମ ତ ଗରମ କରୁଛି। ହଁ, ତ ପଳେଇ ଆସିଲୁ ଏବେ ଆଇଙ୍କ ଘରୁ। ତ ଆମେ ଲାଇନ୍ ବି ଆସିଗଲା। ତେଣୁ ଆସିକି ଆମେ ରାତି କାଲି ରାତି ସାରା ଆମେ ଉଜୁଗୁରା ଥିଲୁ ନା, ତ ସେଥିପାଇଁ ଆଜି ବଡ଼ ଜୋର ନିଦ ମାରିଛି। ତ ଆମେ ଖାଇ ଦେଇକି ଆଗେ ଆଜି ଶୋଇପଡ଼ିବୁ ବେନ୍ସୁ। ତ ସେମାନେ ମାନେ ପାଖରେ ନେଇ ଗଡ଼ିଲେଣି ଆମ ଡାଙ୍ଗ ଟ୍ୟୁସନ୍ରୁ ଆସିକି। ହଁ, ତ ବଜାଇଛୁ ଖାଇବା ପାଇଁ। ତେଣୁ ଆଉ ଆମେ ତ ଏବେ ଖାଇ ମାନେ ବଜାଇଛୁ ଖାଇବା ପାଇଁ। ତ ମୁଁ ହେଲା ପଖାଳକୁ ଚୁପୁଡ଼ିକି ଖାଉଛୁ ଚିକେନ ତରକାରୀରେ ଗୋଳେଇକି। ତେଣୁ ଆମର ଡାଙ୍ଗ ଖାଇବନି କହୁଥିଲା, ତେଣୁ ପୁଣି ଖାଇବା ପାଇଁ ସେ ଆସିଲା ନାହିଁ କିଏ କାଳେ। ଆଉ ତ ଖାଇଦେବୁ। ତ ଆଜି ବହୁତ ବେନ୍ସୁ, ଆମେ ଶୋଇଯିବୁ। ଆଉ ଆଜି ଆଖି ଫାଖି ନାଇଁ ବୁଜିଗଲାଣି, ଏତେ ଯୋଉ ଆମକୁ ନିଦ ମାଡ଼ିଛି। ହଁ, ଖିଆ ଦିଆ ଏବେ ଶେଷ। ତେଣୁ ଆମର ଆଜି ତ ଏବେ ବେଞ୍ଚ ବି ତ ଶୋଇଯିବୁ। ତେଣୁ ଆଜି ବଡ଼ ଯୋଉ ନିଦ ତ ମାରିଲାନି। ତେଣୁ ଆମର ଡାଙ୍ଗ ସାଙ୍କିଲେ ନାଇଁ ଶୋଇଗଲାଣି, ଖାଇ ଦେଇକି ପୁରା ସେମାନେ ଜଲ୍ଦି ଶୋଇଯାଇଛନ୍ତି। ତେଣୁ ଆମେ ତାଟିରେ ବି ତାଲା ପକେଇ ଦେଇ ସାରିଲୁଣି। ତେଣୁ ଆମେ ଏବେ ଶୋଇଯିବୁ। ହଁ, ତେବେ ଶୋଇବୁ। ତମ ଆଖି ନାଇଁ କଟାମଟିଆ ହେଇଗଲାଣି, ତମ ବଡ଼ ଯୋଉ ନିଦ ହେଲାଣି। ତେଣୁ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ନିହାତି କରିବେ।